ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଜାଣିବା ମୀନ ରାଶିର ସେପ୍ଟେମ୍ବର ମାସର ରାଶିଫଳ। ତ ମୀନ ରାଶିର ବ୍ୟକ୍ତିବିଶେଷ ଯେତିକି ଅଛନ୍ତି ଆପଣଙ୍କ ପାଇଁ, ଯେହେତୁ ଜନ୍ମ ବୃହସ୍ପତି ରହିଛି, ବୃହସ୍ପତି ମୀନ ରାଶିରେ ରହିଛନ୍ତି, ତ ପୁରାଣ ମତରେ, ଶାସ୍ତ୍ର ମତରେ, ଜ୍ୟୋତିଷ ଭାଷା ମତରେ ଜନ୍ମ ବୃହସ୍ପତିରେ କିଛି କିଛି କର୍ମକ୍ଷେତ୍ରକୁ ନେଇ ଷ୍ଟ୍ରଗଲ୍ ରହିଥାଏ, ରୋଜଗାରକୁ ନେଇ ଟିକେ ଷ୍ଟ୍ରଗଲ୍ ରହିଥାଏ। ବେଳେବେଳେ ମାନ ସମ୍ମାନ ଏବଂ କଥାବାର୍ତ୍ତା ଏଗୁଡ଼ିକ ବିନା କାରଣରେ ଭୁଲ ପ୍ରମାଣିତ ହୋଇଥାଏ। ସେଥିଲାଗି ମାପିଚୁପି ଆମେ କଥା ହେବା ନିହାତି ଜରୁରୀ। ଛାତ୍ରଛାତ୍ରୀଙ୍କ କଥା ଆଡ଼କୁ ଯିବା, ଯୁବବର୍ଗଙ୍କ କଥା ଯିବା ଯେ ବୃହସ୍ପତି ଯେତେବେଳେ ନିଜ ରାଶିରେ ରହିବେ, ପଞ୍ଚମ ଘରକୁ ଦୃଷ୍ଟି ରହିବ, ବିଦ୍ୟା ଘରକୁ, ବୁଦ୍ଧି ଘରକୁ, ଏଠି ବିଦ୍ୟା କ୍ଷେତ୍ରରେ ସଫଳତାପୂର୍ଣ୍ଣ ରହିବ। ସପ୍ତମ ଘରକୁ ଦୃଷ୍ଟି ରହିବ, ଯାହା କୁହାଯାଏ ଜାୟା ଘର। ଯେଉଁମାନେ ଲଭ୍ କରୁଛନ୍ତି ସେମାନଙ୍କର କଥା ଯେ ସେମାନଙ୍କ ପାଇଁ ସପୋର୍ଟିଭ୍ ରହିବ। ତଥାପି ସେ ଘରେ ରବି ରହିବା 15 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସମୟ ଆପଣଙ୍କୁ ସପୋର୍ଟ କରିବ ନାହିଁ। ବେଳେବେଳେ ସମ୍ପର୍କ ବିଗିଡ଼ିବ, ଭଲ ଛୋଟ ଛୋଟ କଥା ମତାନ୍ତର ମନାନ୍ତର ଆଡ଼କୁ ସ୍ଥିତି ନେବ। ଏଠି ରହିବ ମଧ୍ୟ ବୃହସ୍ପତିଙ୍କ ଦୃଷ୍ଟି ଭାଗ୍ୟ ଘରକୁ। ତ ମୀନ ରାଶି ନିଶ୍ଚୟ ସେପ୍ଟେମ୍ବର ମାସରେ ଭାଗ୍ୟ ଆପଣ ସାଥ ଦେବ। କିଛି ଅଂଶରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେଗୁଡ଼ିକରୁ ଆପଣ ମୁକୁଳି ନିଜେ ନିଜର ବୁଦ୍ଧି ବଳରେ ମଧ୍ୟ ସଫଳତା ଆଡ଼କୁ ନେବେ। ବିଜନେସମ୍ୟାନର କଥା ଯେ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଯେହେତୁ ନିଜେ ବ୍ୟବସାୟ ଘରର ଅଧିପତି ବୁଧ ଉଚ୍ଚ ଗୃହରେ ନିଜ ଘରେ ରହିବେ, ସେଠି ମଧ୍ୟ ରହିଛି ଅଧିକରୁ ଅଧିକ ସଫଳତାପୂର୍ଣ୍ଣ ରହିବ। ବିଜନେସମ୍ୟାନ୍ ନିଶ୍ଚୟ ନୂଆ ନୂଆ ପ୍ରୋଜେକ୍ଟ କରିବା, ସେଠି ସଫଳତା ହେବ। ବ୍ୟବସାୟ ବିକ୍ରି ବୃଦ୍ଧି ହେବା ଏବଂ ଏକାଦଶ ଘରେ ଲାଭ ଘରେ ଶନି ନିଜେ ନିଜ ଘରେ ରହିବା ଲାଭ ବୃଦ୍ଧିର କାରଣ ବି ହେବେ। ମାତ୍ର ଚାକିରି ଯେଉଁମାନେ କରିଛନ୍ତି, ଚାକିରିଆମାନଙ୍କ ପାଇଁ କିଛି କିଛି ବାଧାବିଘ୍ନ ରହିବ ଯେ ରାହୁଙ୍କର ଯେଉଁଠି ଦ୍ୱିତୀୟ ଘରେ ରହିବା, ଯାହା କୁହନ୍ତି କଥାବାର୍ତ୍ତା ବାକ୍ ଶକ୍ତି କୁହାଯାଇଥାଏ। ରାହୁଙ୍କର ଦୃଷ୍ଟି ମଧ୍ୟ ଏଠି ରହିବ। ମେଷ ରାଶିରେ ରହିବା ପରେ ଆପଣଙ୍କର ଯେଉଁ ଘରକୁ ଦୃଷ୍ଟି ରହିବ, ସେଠି ଚାକିରି ଯେଉଁମାନେ କରିଛନ୍ତି କିଛି ଅଂଶରେ ନିଜର ୱାର୍କିଂ ପ୍ଲେସ୍ରେ ବିନା କାରଣରେ ବେଳେବେଳେ ଚାପଗ୍ରସ୍ତ ରହିବେ। ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବିଗିଡ଼ିପାରେ, ଯାହା ବେଳେବେଳେ କାରଣ ହେବ ଜବ୍ ଚେଞ୍ଜ କରିବାର, ଜବ୍ ସେକ୍ଟର, ପୋଜିସନ୍ କିମ୍ବା ପ୍ଲେସ୍ ଗୁଡ଼ିକ ପରିସ୍ଥିତି ଆପଣଙ୍କୁ ବାଧ୍ୟ କରିବ ପରିବର୍ତ୍ତନ କରିବା ପାଇଁ। ଯେଉଁମାନଙ୍କର କହିପାରିବା ସ୍ୱାସ୍ଥ୍ୟ କଥା, ଯେ ସ୍ୱାସ୍ଥ୍ୟ ଯଦି କିଛି ବିଗିଡ଼ିଥାଏ, ସେଠି ମଧ୍ୟ ରହିଛି କି ମାରକ ଘରେ ରାହୁ ରହିବା ଏବଂ ଆକର ରାହୁଙ୍କର ପ୍ରଭାବ ଅଷ୍ଟମ ମାରକ ଘରକୁ ରହିବା, ରୋଗ ଘରକୁ ରହିବା, ଷଷ୍ଠ ଘରକୁ, କିଛି ଅଂଶରେ ବିନା କାରଣରେ ଆପଣଙ୍କର ଏଠି ପେଟଜନିତ ରୋଗ ରହିବ। କିଛି ଜିନିଷ ଝିଅ ପିଲାଙ୍କ ପାଇଁ ଗାଇନିଂ ରୋଗ କ୍ରିଏଟ୍ ହେବ। ଇନଫେକ୍ସନ୍ ଆଲର୍ଜି ଖାଦ୍ୟକୁ ନେଇ ବେଳେବେଳେ ହେଉ କିମ୍ବା ଆପଣଙ୍କର କୌଣସି ପରିବେଶକୁ ନେଇ ହେଉ, ସେଠି ବିନା କାରଣରେ ଇନଫେକ୍ସନ୍ ଆଲର୍ଜି ରହିବ। ସ୍ୱାସ୍ଥ୍ୟ କିଛି କିଛି ବାଧାଗ୍ରସ୍ତ ରହିବ। ମୁଣ୍ଡ ବିନ୍ଧାର କାରଣ ବି ରହିବ ଫାଷ୍ଟ 15 ଦିନ। ବିନା କାରଣରେ ବେଳେବେଳେ ଆପଣ ଅଣନିଶ୍ୱାସ ଫିଲ୍ ହେବା, ମନ ବାଧାପ୍ରାପ୍ତ ରହିବ ଯେତେବେଳେ ମୁଣ୍ଡ ବିନ୍ଧିବ ଏବଂ ବେଳେବେଳେ ମାନସିକ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଟିକେ ସୁସ୍ଥତା ଭିତରେ ରହିବ ନାହିଁ। ମୀନ ରାଶିର ଯେଠି ରହିଛି କି ଆପଣଙ୍କର ପର୍ଟିକୁଲାର କି ଯେଉଁମାନଙ୍କର ବିଜନେସ୍ ରହିଛି, ଯେଉଁମାନଙ୍କ ବିଜନେସ୍ ଖାଦ୍ୟ ଉପରେ ରହିଛି, ବିଜନେସ୍ ଆପଣଙ୍କର ସର୍ଭିସ୍ ଇଣ୍ଡଷ୍ଟ୍ରି ଉପରେ ରହିଛି, ଯେମିତିକି ବିଭିନ୍ନ ପ୍ରକାର ସର୍ଭିସ୍ ରହିଛି, ଆପଣ କମ୍ୟୁନିକେସନ୍ ଯେମିତି ମୋବାଇଲର କିଛି ରିଚାର୍ଜ ଭାଉଚର୍ ଅଛି କମ୍ୟୁନିକେସନ୍ ଯେଉଁଟାକ, କିମ୍ବା ଟେଲିକମ୍ ସେକ୍ଟର ଅଛନ୍ତି, ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଅଛନ୍ତି, କିମ୍ବା ଆପଣଙ୍କର ସର୍ଭିସ୍ ଏନି ଟାଇପ୍ ଅଫ୍ ସେ ସର୍ଭିସ୍ ଇଣ୍ଡଷ୍ଟ୍ରି ଟିକେ ଯେଉଁଟା କୁହନ୍ତି ପ୍ରଭାବ ପଡ଼ିବ ଯେ ଏ କ୍ଷେତ୍ରରେ ଆପଣଙ୍କ ପାଇଁ ଏତେ ଶୁଭଙ୍କର ରହିବ ନାହିଁ। ଏଜୁକେସନ୍ ସେକ୍ଟର ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କର ଶୁଭଙ୍କର ରହିବ। ଯେଉଁମାନଙ୍କର ରହିଛି consultancy or any type of business, ଯେଉଁମାନେ କଥା କହିକି ଚଳନ୍ତି ସେମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ, ପ୍ରଫିଟେବଲ୍ ରହିବ। ମାତ୍ର ମୀନ ରାଶି ଏଠି ଜନ୍ମ ବୃହସ୍ପତି ରହିବା ଅନେକ ସମୟରେ ଆପଣଙ୍କ ପାଇଁ ସତର୍କବାଣୀ ଯେ ଭାବିଥିବା, ଚିନ୍ତା କରୁଥିବା, ଚେଷ୍ଟା କରୁଥିବା କାମ ଗୁଡ଼ିକ, କାର୍ଯ୍ୟ ଗୁଡ଼ିକ କାହାକୁ କହିବେ ନାହିଁ। ଯାହାର ଉକ୍ତି ଚାଣକ୍ୟଙ୍କର ଯେ ମନସା ଚିନ୍ତିତ କର୍ମ ବଚସା ନ ପ୍ରକାଶେ, ନଚେତ ଆପଣଙ୍କ କାମ ଗୁଡ଼ିକ ବିଗିଡ଼ିଯିବ। ସେଥିପାଇଁ ଯାହା ବି ପ୍ରୋଜେକ୍ଟ କରିବେ, ପ୍ଲାନିଂ କରିବେ, ସେଗୁଡ଼ିକ ଭାବିଚିନ୍ତିକି ଆପଣ ନିଜେ ଆଗକୁ ବଢ଼ିବେ। ଯେପର୍ଯ୍ୟନ୍ତ କାର୍ଯ୍ୟରେ ଲଗାଇ ନାହାନ୍ତି କାହାକୁ ମଧ୍ୟ କହିବେ ନାହିଁ, ନଚେତ ସେ କାର୍ଯ୍ୟ ବିଗିଡ଼ିବ। ମୀନରାଶି ଆପଣ ସରଳ ସ୍ୱଭାବର, ଉପରେ ପଡ଼ି ସାହାଯ୍ୟ କରନ୍ତି। ବେଳେବେଳେ ଧୋକା ମିଳିବାର ସୁଯୋଗ ବି ରହିବ ଯେ ସରଳତାର ସୁଯୋଗ ଅନ୍ୟମାନେ ନେଇପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ବେଳେବେଳେ ମଧ୍ୟ ଏଠି ପରିବେଶ ପରିସ୍ଥିତି ଆପଣଙ୍କର ବିପକ୍ଷରେ ରହିବ। ବୈବାହିକ ସମ୍ପର୍କର କଥା କହିବା, ପ୍ରେମ ସମ୍ପର୍କର କଥା କହିବା, ଏଠି ମାସର ଶେଷ 15 ଦିନ ସମ୍ପର୍କରେ ଟିକେ ତିକ୍ତତା ଆସିବ।
ଯେଉଁଠିକି ବେଳେବେଳେ ବିନା କାରଣରେ ଆପଣ ଭୁଲ ପ୍ରମାଣିତ ହେବେ, ଯେଉଁଥିପାଇଁ ଆପଣ ମାପିଚୁପି ଟିକେ ଆପଣ ପାରିବାରିକ ପରିବେଶ ଭିତରେ ରହିବେ, ଯେ ଜାଣିଥିଲେ ମଧ୍ୟ ଆପଣ କଥା କହିବେ ନାହିଁ। ତ ଅଧିକାଂଶ ସମୟ ଆପଣ ନିରବତା ଗ୍ରହଣ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏଠି ସ୍ପେଶାଲ ଟିପ୍ସ କି ମୀନ ରାଶି ଆପଣମାନଙ୍କର ଶିବ ମନ୍ଦିରରେ ଟିକେ ଜଳାଭିଷେକ କରାଇବେ, ଶିବଙ୍କର ଉପାସନା କରିବେ, ପ୍ରତ୍ୟେକ ସୋମବାର ଶିବ ଭଗବାନଙ୍କୁ ଦର୍ଶନ କରିବା, ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭଗବାନ ଶିବଙ୍କର ମନ୍ଦିର ଦର୍ଶନ କରି ଆଗକୁ ବଢ଼ିବା ଗୋଟେ ଶୁଭଙ୍କର ରହିବ। ମୀନ ରାଶି ଆପଣଙ୍କ ପାଇଁ ମଧ୍ୟ ରହିଛି କି ହଳଦିଆ ବସ୍ତ୍ର ଅଧିକାଂଶ ସମୟ ପିନ୍ଧିବା, ଖଣ୍ଡା ହଳଦୀ, ଗୋଟା ହଳଦୀ ଖଣ୍ଡେ ଆପଣ ପାଖରେ ସବୁବେଳେ ରଖିବେ, 7 ଖଣ୍ଡ ଗୋଟା ହଳଦୀ ଆପଣଙ୍କର କ୍ୟାସ୍ ବକ୍ସରେ, ଘରର ଟ୍ରେଜେରୀରେ ୟାକୁ ମଧ୍ୟ ରଖିବେ, ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏଠି ମଧ୍ୟ ରହିଛି ସ୍ପେଶାଲ ଟିପ୍ସ କି ଆପଣମାନେ ଚେଷ୍ଟା କରିବେ କି କିଛି କିଛି ଖାଦ୍ୟ କୁକୁରଙ୍କୁ ଖାଇବାକୁ ଦେବେ, ଯାହାକି ଆପଣଙ୍କର ଗୋଚର ଫଳରେ ରାହୁଙ୍କର ପ୍ରଭାବ ଆପଣଙ୍କ ପାଇଁ କମ୍ ରହିବ। ତା ସହିତ ମଧ୍ୟ ରହିଛି କି ଚେଷ୍ଟା କରିବେ କିଛି ହଳଦିଆ ବସ୍ତ୍ର କୌଣସି ଅସହାୟ ପିଲାଙ୍କୁ କିମ୍ବା ବୃଦ୍ଧଙ୍କୁ ଡୋନେଟ୍ କରିପାରିବେ। ଷ୍ଟଡି ମେଟେରିଆଲ୍, ପଢ଼ା ଖାତା, ପେନ୍, ପେନସିଲ୍ ଏମିତି କିଛି ଅସହାୟ ପିଲାଙ୍କୁ ମଧ୍ୟ ଆପଣ ସାହାଯ୍ୟ କରିପାରିବେ, ଯାହାକି ଆପଣଙ୍କ ପାଇଁ ମଧ୍ୟ ଅନେକ ସମୟରେ ଶୁଭଙ୍କର ହେଇ ଆପଣ ସାବ୍ୟସ୍ତ ହେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମୀନ ରାଶିର ସେପ୍ଟେମ୍ବର ମାସର ରାଶିଫଳ। ନିଶ୍ଚୟ ଅଧିକାଂଶ ସମୟ ଆପଣଙ୍କ ପାଇଁ 60 ଭାଗ ସମୟ ଶୁଭଙ୍କର ରହିଛି, 40 ଭାଗ ଖରାପ ରହିବ, ଯାହା ପାଇଁ ପ୍ରତିକାର ଟିକେ ଟିକେ ନେବେ। ଏ ଥିଲା ଆପଣଙ୍କ ପାଇଁ ସେପ୍ଟେମ୍ବର ମାସର ରାଶିଫଳ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।